ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 257 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 258ତମ ଦିବସ, ଦଶମ ସ୍କନ୍ଦ ଅଷ୍ଟପଞ୍ଚାସତ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଅଷ୍ଟପଞ୍ଚାସତ ଅଧ୍ୟାୟ, ରୁକ୍ମି ପରାଜୟ ଓ ରୁକ୍ମିଣୀ ବିବାହ। ଶୁକ ଉବାଚ। କହନ୍ତି ଶୁକ ରାଜା ଆଗେ, ଏମନ୍ତ ବୋଲି ଚାରିଦିଗେ, ଯେ ଯାହା ବାହନ ଆବରି, ଅଙ୍ଗେ ସକଳେ ସେନାବରି, ସବୁ ସୈନ୍ୟ କରି ଆଗେ ଧାଇଁଲେ ଶସ୍ତ୍ର ଘେନି ବେଗେ। ବୋଲନ୍ତି ମାର ମାର ବାଣୀ, ଯାଦବ ବଳ ତାହା ଶୁଣି, ଥିଲେ ଯେ ରାମକୃଷ୍ଣ ପାଖେ, ଆବରି ହରିଲେ ସମ୍ମୁଖେ। କୋପେ କରନ୍ତି ଗୁଣ ଘୋଷ, ଶବଦେ କମ୍ପେ ଦଶ ଦିଶ। ଅଶ୍ୱକୁଞ୍ଜର ରଥେ ଥାଇ, ନିଜ କୋଦଣ୍ଡେ ଗୁଣ ଦେଇ, ଶର ବିନ୍ଧନ୍ତି ମେଘ ପ୍ରାୟେ, ପଡ଼ଇ ଯାଦବଙ୍କ ଦେହେ। ଗିରିଶିଖରେ ଘୋଟି ଘନେ, ବୃଷ୍ଟି କରନ୍ତି ଯେନେ ବନେ। ଯାଦବ ବଳେ ବାଣ ବୃଷ୍ଟି, ଦେଖି ରୁକ୍ମିଣୀ ଭୟ ଦୃଷ୍ଟି। ଲଜ୍ଜାରେ ଜଡ଼ିତ ନୟନ, ଚାହିଁଲା କୃଷ୍ଣର ବଦନ। ବାଣବ ରସଣେ ଅନାଇ, କମ୍ପଇ କୃଷ୍ଣ କୋଳେ ଥାଇ। ହାସବ ଦନେ ଭାବଗ୍ରାହୀ, ବୋଲନ୍ତି କନ୍ୟା ମୁଖ ଚାହିଁ। କିମ୍ପା ସୁନ୍ଦରୀ ପାଉ ତ୍ରାସ, ହେଳେ ତୋ ରିପୁ ଯିବେ ନାଶ। ମୋହର ବଳ ଦେଖ ଏବେ, ଅକ୍ଷୟ ଅଟନ୍ତି ଯାଦବେ। ଏମନ୍ତ ବୋଲୁ ବୋଲୁ ଭାବେ, ସଂଗ୍ରାମେ ଧାଇଁଲେ ଯାଦବେ। ଗଦ ଶଙ୍କର ଶଣ ଆଦି, ଯାଦବ ବଳେ ପ୍ରସିଦ୍ଧି। କରିଣ ବାଣ ବୃଷ୍ଟି ଘୋର, ଦିବସ କଲେ ଅନ୍ଧକାର। ରଥ କୁଞ୍ଜର ଅଶ୍ୱ ତୁଲେ, ତୀକ୍ଷ୍ମନା ରାଚେ ସଂହାରିଲେ। ରିପୁଙ୍କ ଶିର କୋଟି କୋଟି, ଛିଡ଼ି ପଡ଼ିଲେ ମହି ଗୋଟି। କନ୍ଧ ସହିତେ ମୁଣ୍ଡମାଳ, ଲଟନ୍ତି କିରୀଟ କୁଣ୍ଡଳ। ଗଦା ଖଡ଼ଗ ବାଣ ହସ୍ତେ, ଛିଡ଼ି ପଡ଼ିଲେ ମହିଗତେ। ହସ୍ତ ହୃଦୟ ଜାନୁ ଛିଡ଼ି ପଡ଼ିଲେ ରଣଭୂମି ମାଡ଼ି। ତୁରଙ୍ଗ ଅଶ୍ୱସ୍ତର ନାଗ, ପୃଷ୍ଠ ଗନ୍ଧର୍ବ ଶିର ଭାଗ। ମନୁଷ୍ୟ ଶିର ସଙ୍ଗେ ପଡ଼ି, ଭଲେ ନ ଦିଶେ ବସୁନ୍ଧରୀ। ଦେଖି ଯାଦବ ବଳ ତେଜ, ରଣେ ଭାଜିଲେ ସର୍ବରାଜ। ମାଗଧ ଆଦି ସର୍ବବୀରେ, ମିଳିଲେ ବିଦର୍ଭ ନଗରେ। ଦେଖିଲେ ଛାୟାବେଦୀ ମଧ୍ୟେ, ବର ବସିଛି କନ୍ୟା ମସଧେ। ଦାରାହରଣ ଶୋକ ଦୁଃଖେ, ଧୂଳି ପଡ଼ିଲା ପ୍ରାୟ ମୁଖେ। ଲଜ୍ଜାରେ ଶୁଖିଲା ଅଧର, ସୁନ୍ଦର ପଣ ହେଲା ଦୂର। ଛାଡ଼ିଲା ବିବାହର ଆସ, ଲାଜେ ନ ଚାହେଁ ଦଶ ଦିଶ। ବଚନ ନ ସ୍ଫୁରଇ ମୁଖେ, ରାଜାଏ ବସି ତାର ପାଖେ। ବୋଲନ୍ତି ଶୁଣ ନରରାୟ, ମନେ ନ କର ଦୁଃଖ ଭୟ। ବିମନ ଛାଡ଼ ବେଗେ ତୁଇ, ଶୁଣ ତୁ ଯାହା ଆମ୍ଭେ କହି। ଅର୍ଜିଲା କର୍ମ ଭୁଞ୍ଜେ ଦେଇ, ଏହାର ପ୍ରିୟା ପ୍ରିୟ ନାହିଁ। ଏ ଦେହି ଈଶ୍ୱର ଆୟତ, ସ୍ୱକର୍ମ ପଥେ ଆତଯାତ। କାଷ୍ଠ ପିତୁଳି ହସ୍ତ ନେଇ, କୁହୁକି ଯେମନ୍ତ ନଚାଇ। ପ୍ରତିମା ନାଚେ ସେହି ମତ, ଯେ ଜନ୍ନେ କୁହୁକି ଆୟତ। ଈଶ୍ୱର ଆୟତ ଏ ଦେହି, ଏହାର ଦୁଃଖ ସୁଖ ନାହିଁ। ଜରା କହଇ ସାଧୁବାଣୀ, ବିଧାତା ଗତିକୁ ନ ଜାଣି। ଶୁଣ ମୋହର କର୍ମବାଣୀ, ବଳ 23 ଅକ୍ଷୋହିଣୀ। ଶପଥ 10 ବାର ହାରି ବେଳେ ଜିଣିଲି ରାମ ହରି। ଏହା ମୁଁ ଅନୁଭବ କରି ଜୟ ଅଜୟ ନ ବିଚାରି। ହରଷ ଶୋକେ ନାହିଁ ଇଚ୍ଛା, ନିଜ କରମ ଫଳ ଦୀକ୍ଷା। ଜୀବଟି କର୍ମେ ଆତଯାତ, କାଳର କ୍ରୀଡ଼ା ଏ ଜଗତ। ଦେଖ ଏ କାଳର ମହିମା, ଆମ୍ଭେ ସକଳେ ବୀର ସିନା। ହାରିଲୁ ନିଜ କର୍ମ ବଳେ, ଯାଦବେ ଜିଣିଲେ ସମରେ। ରିପୁଙ୍କ କାଳ ବଳିୟାର, ଅଯଶ ଆମ୍ଭ କର୍ମ ଫଳ। ଆମ୍ଭର ପୁଣ୍ୟ ଯଶ କାଳେ, ରିପୁ ଜିଣିବା ଅବହେଳେ। ଏମନ୍ତ ପ୍ରବୋଧ ବଚନେ, ହରଷ କଲା ତାର ମନେ। ନିଜ ନଗରେ ତାକୁ ନେଇ ଅନେକ ପ୍ରବୋଧନ କହି। ରାଜାଏ ଦୁଃଖ ଶୋକ ମନେ, ମିଳିଲେ ଯେ ଯାହା ଭୁବନେ। ରୁକି ଯେ କୃଷ୍ଣର ବୈରୀ, ଶିଶୁପାଳକୁ ଥିଲା ବରି। କନ୍ୟା ଗୋବିନ୍ଦ ହରି ନେଲେ, ଶତ୍ରୁଙ୍କ ଗର୍ବ ନାଶ କଲେ। ମାଗଧ ଆଦି ମହିପାଳେ ଯେ ଯାହା ଗୃହେ ଯିବା ବେଳେ। ସମସ୍ତ ରାଜା ମଧ୍ୟେ ଥାଇ ପ୍ରତିଜ୍ଞା କଲା ଗର୍ବ ବହି। ଅଭେଦ ସେନା ଦେହେ ଘେନି, ପିତାର ବଳ ଅକ୍ଷୋହିଣୀ। ସଙ୍ଗତେ ଘେନି ମହାବୀର, ରାଜାଙ୍କୁ ବୋଲଇ ଉତ୍ତର। ତୁମ୍ଭେ ତ ହୋଇଲ ନିରେଖ, ମୋର ମହିମା ଆଜ ଦେଖ। ସମରେ ରାମକୃଷ୍ଣ ମାରି, ମନ୍ଦିରୁ ରୁକ୍ମିଣୀ ଉଦ୍ଧରି। ଆଜ ଆଣିବି ବାହୁ ବଳେ, ଯଶ ମୋ ଥିବ ମହୀତଳେ। ଏହା ମୁଁ କରି ନ ପାରିଲେ, ବାହୁଡ଼ି ନ ଆସିବି ଭଲେ। ସତ୍ୟ ବଚନ ଏ ମୋହର, ନଗରୁ ହୋଇଲା ବାହାର। ରଥେ ବସିଲା ବେଗେ ଯାଇ, ବୋଲେ ସାରଥି ମୁଖ ଚାହିଁ। ରଥ ତୁ ବାହା ବେଗେ କରି, ଯହିଁ ଅଛନ୍ତି ରାମ ହରି। ରାମ ଗୋବିନ୍ଦ ଯୁଦ୍ଧେ ମାରି, ରୁକ୍ମିଣୀ ଆଣିବି ଉଦ୍ଧରି। ତୀକ୍ଷ୍ଣ ନାରାଚ ଦେଖ ମୋର, ହେଳେ ଜିଣିବି ଯଦୁବଳ। ଗୋପାଳେ ବଳେ ବଳିୟାର, ଆଜ କରିବି ଗର୍ବ ଚୂର। ବଳେ ହରିଲା ମୋ ବହେଣୀ, ଆଜ ଆଣିବି ଶିରହାଣି। ମୋତେ ଦେ ଖାଏ ବଳ ଗର୍ବ, ଅଜାତି ଗଉଡ଼ ସ୍ୱଭାବ। ଏମନ୍ତ ଗର୍ବ ମନେ ବହି, ହରି ମହିମା ନ ଜାଣଇ। ବେଗେ ଧାଇଲା ଏକା ରଥେ, ଡାକଇ ରହ ରହ ପଥେ। ଗୁଣେ ବସାଇ ତିନି ବାଣ, ଶ୍ରବଣ ଯାଏ ଟାଣି ଗୁଣ। ବିନ୍ଧିଲା ଗୋବିନ୍ଦ ଉପରେ, ଡାକଇ କୁତ୍ସିତ ବ୍ୟବହାରେ। ଯାଦବ କୂଳ ପାଂଶୁ ତୁହି, ମୋର ସଂଗ୍ରାମେ ଯିବୁ କାହିଁ? କ୍ଷଣକେ ରହ ରଣ ମଧ୍ୟେ, ରୁକ୍ମିଣୀ ହରିଲୁ ଯେ ସଧେ। କାକ ଯେ ସନେ ମାୟା କରି, ଯଜ୍ଞର ଚରୁ ନିଏ ହରି। ମନ୍ଦ ମାୟାବୀ କୂଟ ଯୋଧି, ଗୋପାଳେ ହୀନ ଦୁଷ୍ଟ ବୁଦ୍ଧି। ଆଜ ଜିଣିବି ତୋତେ ହାଣି, ଯାବତ ନ ଛାଡ଼ୁ ରୁକ୍ମିଣୀ। ଶୁଣି ହସିଲେ ଦାମୋଦର, ସାରଙ୍ଗ ଧନୁ ଧରି କର। ଇସିତେ ଷଡ଼ବାଣ ବିନ୍ଧି, ତାହାର ହସ୍ତୁ ଧନୁ ଛେଦି। ପୁଣି ବିନ୍ଧିଲେ ଅଷ୍ଟବାଣ, ଲୀଳା ମାତ୍ରକେ ନାରାୟଣ। ରଥର ଚାରି ଅସ୍ତ୍ର ହାଣି, ପୁଣି ବିନ୍ଧିଲେ ବାଣ ତିନି। ରଥ ସାରଥି ମୁଣ୍ଡ କାଟି, ତିନି ନା ରାଚେ ଧ୍ୱଜ ଲୋଟି। ଦେଖିଣ ରୁକି ବହି ମନ୍ୟୁ, ହସ୍ତେ ଘେନିଲା ଆର ଧନୁ। ସେ ଧନୁ କାଟିଲେ ମୁରାରୀ, ଗୁଣ ଟଙ୍କାର ନାଦ କରି। ପୁଣ ଘେନିଲା ଆନ ଧନୁ, ତାହା ଛେଦିଲେ ଦେବ କାହ୍ନୁ। ପରିଘ ଖଡ଼ଗ ଶୂଳ ଚର୍ମ, ଶକ୍ତି ତୋ ମର ତୀକ୍ଷ୍ଣ ମୁନ। ଯେତେ ଆୟୁଧ କରେ ଧରି, ସବୁ ଛେଦିଲେ ନରହରି। ତକ୍ଷଣେ ରଥୁ ଓହ୍ଲାଇଲା, କୋପେ ଖଡ଼ଗ ହସ୍ତରେ ନେଲା। କୃଷ୍ଣକୁ ମାରିବାର ଆସେ, ଡେଇଁ ଉଠିଲା ନନ୍ଦିଘୋଷେ। କୋପେ ଗର୍ଜଇ କୃଷ୍ଣ ପାଖେ, ପବନ ଯେସନେ ପାବକେ। ଦେଖି ଗୋବିନ୍ଦ ବେଗେ ଉଠି, ତିଳ ପ୍ରମାଣେ ଶସ୍ତ୍ର କାଟି। କୋପେ ଉଞ୍ଚାଇ ଅସିବର, କେଶ ଧଇଲେ ସେ କୁକିର। କୃଷ୍ଣର କୋପ ମୁଖ ଦେଖି, ଭୟେ କମ୍ପଇ ଶଶିମୁଖୀ। ଭାଇର ପ୍ରାଣନାଶ ଜାଣି, ଚରଣେ ପଡ଼ିଲା ରୁକ୍ମିଣୀ।
କାତରେ କରଇ କାରୁଣ୍ୟ ମୋ ନାଥ ଯୋଗେଶ୍ୱର ଶୁଣ। ଅନନ୍ତ ମହିମା ତୋହର ଦୋଷ ଉପେକ୍ଷ ଦେବତାର। ଜଗତପତି ନାରାୟଣ ମୁଁ ତୁମ୍ଭ ଚରଣେ ଶରଣ। ନମାର ମୋର ଜ୍ୟେଷ୍ଠ ଭ୍ରାତ ପରମାନନ୍ଦ ଜଗନ୍ନାଥ। ଶୁକ ବୋଲନ୍ତି ଶୁଣ ରାଏ ଦୟା ବସିଲା କୃଷ୍ଣ ଦେହେ। ଚାହିଁଲେ ରୁକ୍ମିଣୀ ଶରୀର ଭୟେ କମ୍ପଇ ଥରହର। ଶୋକେ ଶୁଙ୍ଘିଲା ଦେବୀ ଓଷ୍ଠ ବାକ୍ୟେ ନ ସ୍ଫୁରେ ରୁଧି କଣ୍ଠ। କାତରେ ହେମ କଣ୍ଠିମାଳ ପଡ଼ିଲା କୃଷ୍ଣ ପାଦ ତଳ। ରୁକ୍ମିଣୀ ଉଠି କର ଯୋଡ଼ି ପୁଣି କୃଷ୍ଣର ପାଦେ ପଡ଼ି। ଅଶେଷ ବ୍ରହ୍ମାଣ୍ଡ ଠାକୁର ରଖିବା ଜୀବନ ଏହାର। ଏମନ୍ତ ଦେଖି କନ୍ୟା ଦୁଃଖ କରୁଣା କଲେ ପଦ୍ମମୁଖ। ଆକର୍ଷି ଧରି ତାର କର ବସ୍ତ୍ରେ ବାନ୍ଧିଲେ ଦାମୋଦର। ବିମାନ ଖମ୍ବେ ନେଇ ବାନ୍ଧି ବେନି ଚରଣ ତାର ଛନ୍ଦି। ତୀକ୍ଷ୍ଣ ନାରାଚେ ହୃଷିକେଶ ବିରୂପ କଲେ ତାର ବେଶ। ସାତ ପ୍ରକାରେ କେଶ ଧରି କୋପେ କାଟିଲେ ଦେବହରି। ସଙ୍ଗତେ ଯଦୁବଳ ଥିଲେ ରୁକ୍ମୀର ସୈନ୍ୟକୁ ବେଢ଼ିଲେ। ତକ୍ଷଣେ ସର୍ବ କଲେ ନାଶ ଅଳପ ରହେ ଅବଶେଷ। ନଳିନୀ ବନେ ଗଜେ ପଶି କ୍ଷଣକେ ଯାନ୍ତି ଯେନେ ଧ୍ୱଂସି। ସୈନ୍ୟ ହୋଇଲେ ବଳ କ୍ଷୀଣ ରୁକ୍ମୀ ଯେ ପଡ଼ିଲା ବନ୍ଧନ। ରଥ ନିକଟେ ରାମ ଯାଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। ବନ୍ଧନ ଫେଡ଼ାଇ ବହନ ଚାହିଁଲେ ରୁକ୍ମୀର ବଦନ। ବିରୂପ ଦେଖି ତାର ଦେହି ରାମ ବୋଲନ୍ତି କୃଷ୍ଣେ ଚାହିଁ। ଏ କୃଷ୍ଣ କଲୁ ଦୁଷ୍ଟପଣ ଆପଣା ବନ୍ଧୁରେ କଷଣ। ଅସାଧୁ କର୍ମ ଏ ତୋହର ନିନ୍ଦା କରିବେ ତିନି ପୁର। ବିରୂପ କଲୁ କେଶ ଦେଶ ନାଶିଲୁ ସୁହୃଦ ବିଶ୍ୱାସ। ନ ଜାଣି କଲୁ ଏଡ଼େ କାର୍ଯ୍ୟ ମରଣୁ ଅଧିକ ଏ ଲାଜ। ଏମନ୍ତ କହି ବଳରାମ ଚାହିଁଲେ ରୁକ୍ମିଣୀ ବଦନ। ବୋଲନ୍ତି ରେବତୀ ରମଣ କୋମଳ ମଧୁର ବଚନ। ଜ୍ୟେଷ୍ଠ ଭ୍ରାତର ରୂପ ଦେଖି କିମ୍ପାଇଁ ମନେ ହୁଅ ଦୁଃଖୀ। ଆତ୍ମାକୁ ନିନ୍ଦିତ ନ କର ଦୈବ ବଳ ବଳିୟାର। କର୍ମ ସେ ସୁଖ ଦୁଃଖ ଦେଇ ପୁରୁଷ ଅବଶ୍ୟ ଭୁଞ୍ଜଇ। କୃଷ୍ଣଙ୍କୁ ଚାହିଁ ହଳଧର କହନ୍ତି ସଂସାର ବ୍ୟବହାର। ମରଣ ତୁଲ୍ୟ ଦୋଷ ଯେବେ ବନ୍ଧୁ କରଇ ମୂଢ଼ ଭାବେ। ତାହାଙ୍କୁ ନ କରିବ ନାଶ ଆପଣା ଦୋଷେ ତା ଯଶ। ତାହାର ଲାଜେ ସେ ମରଇ। ପୁଣି କହନ୍ତି କନ୍ୟା ଚାହିଁ କ୍ଷତ୍ରିୟ ଧର୍ମର ଏ ଗତି। ଯାହା ସଞ୍ଚିଲା ପ୍ରଜାପତି ଅତି ଦାରୁଣ ତମ ଘୋରେ। ଭାଇ କି ଭାଇ ବଳେ ମାରେ। ପୁଣି ଗୋବିନ୍ଦ ମୁଖ ଚାହିଁ କହନ୍ତି ସ୍ୱଧର୍ମ ଦେଖାଇ। ରାଜ୍ୟ ଧରଣୀ ବିତ୍ତ ଆସେ ମାନ ସମ୍ପଦ ତେଜେ ବସେ। ଆପଣା ଅର୍ଥେ ମତ ହୋଇ ପ୍ରାଣୀ ପୀଡ଼ନ୍ତି ଗର୍ବ ବହି। ତୋର ବିଷମ ବୁଦ୍ଧି ଚିତ୍ତେ ମୁହିଁ ଦେଖିଲି ସର୍ବମତେ। ରୁକ୍ମିଣୀ ମୁଖ ଚାହିଁ ପୁଣି ବୋଲନ୍ତି ପ୍ରଭୁ ହଳ ପାଣି। ଶତ୍ରୁର ଅମଙ୍ଗଳ ଦେଖି ଆପଣା ଚିତ୍ତେ ହେଉ ସୁଖୀ। ସୁହୃଦ ସେହ୍ନେ ମୂର୍ଖ ପଣୁ ଭଲକୁ ମନ୍ଦ ପ୍ରାୟ ମଣୁ। ତାର ଉଚିତ ଦଣ୍ଡ ଦେଖି ଆପଣା ମନେ ହେଉ ଦୁଃଖୀ। ଦୈବ ମାୟା ବଳେ ଜନ ଆତ୍ମାରେ କଳ୍ପଇ ଅଜ୍ଞାନ। ଆତ୍ମାରେ ଭେଦ ସେ କରନ୍ତି ଉଦାସୀ ଶତ୍ରୁ ମିତ୍ର ହୁଅନ୍ତି। ସକଳ ଦେହେ ଆତ୍ମା ଏକ ଅଜ୍ଞାନୀ ଜନକୁ ଅନେକ। ଯେହ୍ନେ ଗଗନ ଆର ଜ୍ୟୋତି ଅନେକ ମତେ ଦୃଶ୍ୟ ହୁଅନ୍ତି। ଜନ୍ମ ମରଣ ପଥେ ଦେହି ଦ୍ରବ୍ୟ ଇନ୍ଦ୍ରିୟ ଗୁଣ ବହି। ଆତ୍ମା ଯେ ମୋହ ଜଡ଼ ହୋଇ ଜନ୍ମ ମରଣେ ଭ୍ରମୁଥାଇ। ଆତ୍ମା ନିର୍ଗୁଣ ନିରଞ୍ଜନ ସଂଯୋଗ ବିଯୋଗୁ ଏ ଭିନ୍ନ। ଆଦି କାରଣ ଆତ୍ମା ଯେଣୁ ଦୃଷ୍ଟି ରୂପକୁ ଯେବେ ଭାନୁ। ଜନ୍ମ ବିକାର ଷଡ଼ଗୁଣ ଏ ଆଦି ପିଣ୍ଡର କାରଣ। ଆତ୍ମାର ବିକାର ନୁହନ୍ତି କଳାରେ ଚନ୍ଦ୍ର ଯେନେ ଥାନ୍ତି। ଆମାନି ସାରେ କଳାହୀନ ବିଚାରେ ଶଶାଙ୍କ ନିର୍ଗୁଣ। ଶୟନେ ପୁରୁଷ ଯେସନ ଦେଖନ୍ତି ବିଷୟ ସ୍ୱପନ। ବାସନା ବଳେ ଅନୁଭବ କରି ଲଭନ୍ତି ଯେନେ ଭୋଗ। ଏଣୁ ଅଜ୍ଞାନୁ ଶୋକ ଜାତ ଆତ୍ମା ସେ ଶୋକ ମୋହଗ୍ରସ୍ତ। ଏ ମାୟା ତତ୍ତ୍ୱଜ୍ଞାନ ହରି ନିର୍ମଳ ଜ୍ଞାନ ଚିତ୍ତେ ଧରି। ସଂସାର ଭ୍ରମ ପ୍ରାୟ ଦେଖି ଶୋକ ସଂହର ଚନ୍ଦ୍ରମୁଖୀ। ଏମନ୍ତେ ଶ୍ରୀରାମର ବାଣୀ ଆଦରେ ଶୁଣିଲା ରୁକ୍ମିଣୀ। ବିମନ ଛାଡ଼ି ଜ୍ଞାନ ପାଇ ଶୋକ ଛାଡ଼ିଲା ରାମେ ଚାହିଁ। କହନ୍ତି ଶୁକ ମୁନି ତୋଷେ ରୁକ୍ମୀ ଯେ ଥିଲା ନନ୍ଦୀ ଘୋଷେ। କେବଳ ଅବଶେଷ ପ୍ରାଣ ରଥୁ ଓହ୍ଲାଇଲା ରୁକ୍ମିଣ। ବିଶସେ ହତବଳ ସର୍ବ ହରିଗଞ୍ଜିଲେ ତାର ଗର୍ବ। ସଂକଳ୍ପ ଭଙ୍ଗେ ପକାଇଲା କୁଣ୍ଡିନ ଘରେ ନ ପଶିଲା। ହରିଙ୍କି ମାରିଯିବା ବେଳେ ପ୍ରତିଜ୍ଞା କରିଥିଲା ବଳେ। ଆଜ ଗୋବିନ୍ଦ ମୁଣ୍ଡ ହାଣି ଆଣି ନ ପାରିଲେ ରୁକ୍ମିଣୀ। କୁଣ୍ଡିନ ଘରେ ନ ପଶିବି ଜୀମନ୍ତେ ଯେତେ କାଳ ଥିବି। ଏମନ୍ତେ ପଶି ଘୋର ବନେ ବୃକ୍ଷ କଟାଇ କୋପ ମନେ। ବସାଇଲା ଯେ ବହୁ ଗ୍ରାମ ନଗର ଭୋଜକଟ ନାମ। ତହିଁ ରହିଲା ବାସ କରି କୃଷ୍ଣ ବୈର ମନେ ଧରି। ରୁକ୍ମିଣୀ ଘେନି ଭଗବାନ ପ୍ରବେଶ ଦ୍ୱାରକା ଭୁବନ। ସମରେ ଜିଣି ସର୍ବରାଜା ଯାଦବେ କଲେ ପାଦ ପୂଜା। ସ୍ମୃତି କରନ୍ତି ସୁର ନର ଆନନ୍ଦ ଦ୍ୱାରବତୀ ପୁର। ଗୋବିନ୍ଦ ବିଭାର ଉତ୍ସବେ ପୁର ମଣ୍ଡିଲେ ନାନା ଭାବେ। ଉତ୍ସବ କଲେ ସର୍ବପୁରେ ବାଦ୍ୟ ବଜାଇ ପଞ୍ଚସ୍ୱରେ। ଦ୍ୱାରକା ପୁର ନର ନାରୀ ବିବିଧ ଅଳଙ୍କାର ଭରି। କୃଷ୍ଣ ବି ଭାଏ ଉନମତ କାମିନୀ କଲେ ନୃତ୍ୟ ଗୀତ। ମଙ୍ଗଳ ଦ୍ୱାରକା ନଗର କିଅବା ଦେବା ପଟାନ୍ତର। ଧ୍ୱଜ ତୋରଣ ରତ୍ନମାଳ ପୂର୍ଣ୍ଣ କଳସ ସୁମଙ୍ଗଳ। ଅଗରୁ ଧୂପ ଦୀପାବଳି ପଥେ ସିଞ୍ଚନ୍ତି ଗନ୍ଧଗୋଳି। ମାର୍ଜନା କରି ଦାଣ୍ଡ କକ୍ଷ ଦ୍ୱାରେ ଗୋ ପିଲେ ରମ୍ଭା ବୃକ୍ଷ। ମାର୍ଜନା କରି ଦାଣ୍ଡ କକ୍ଷ ଦ୍ୱାରେ ରୋ ପିଲେ ରମ୍ଭା ବୃକ୍ଷ। ବନ୍ଧୁବେ ଭାରେ ରାଜା ଗଣେ ଆସି ମିଳିଲେ ଜଣେ ଜଣେ। କୁରୁ ସୃଞ୍ଜୟ ଆଦି ରାଜ ବିଦର୍ଭ ଯଦୁ କ୍ରାନ୍ତି ଭୋଜ। ଆରୋହୀ ଘୋଟକ ବାରଣେ ପ୍ରବେଶ ଦ୍ୱାରକା ଭୁବନେ। ହସ୍ତୀଙ୍କ ମଦ ଜଳେ ମହି ବରଷା କାଳ ପ୍ରାୟ ହୋଇ। ଏକ ଆରେକ ମତ ହୋଇ ଆନନ୍ଦ କେ କରିବ କହି। ମଙ୍ଗଳ କର୍ମମାନ କଲେ ଗୁରୁଦେବତା ଆରାଧିଲେ। ରୁକ୍ମିଣୀ ହରଣର ବାଣୀ ଭରତ ଖଣ୍ଡ ରାଜା ଶୁଣି। ରାଜକୁମାରୀ ଯେତେ ଛନ୍ତି ଭଲେ ପାଇଲେ ମନେ ଭ୍ରାନ୍ତି। ଦ୍ୱାରକାପୁରେ ଯେତେ ନର କେ କହୁ ତପ ତାହାଙ୍କର। ଆନନ୍ଦ କଲେ ପୁରେ ପୁରେ ନୟନେ ଦେଖି କନ୍ୟାବରେ। ଲକ୍ଷ୍ମୀ ମାଧବ ବିବାହ କାଳେ ବାନ୍ଧବେ ଯୌତୁକ ଦେଲେ। ସେବର କନ୍ୟା ପାଦଗତ ନମଇ ଦାସ ଜଗନ୍ନାଥ। ସେବର କନ୍ୟା ପାଦଗତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଧେ ରୁକ୍ମିଣୀ ଉଦ୍ବାହେ ଅଷ୍ଟପଞ୍ଚଶତ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 59ତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।